ଓଡ଼ିଶା।
ପ୍ଲାଟିନମ ଜୁବୁଲି ପ୍ରସ୍ତୁତି ନିମନ୍ତେ ସାମ୍ବାଦିକ ସମ୍ମିଳନୀ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସହରାଞ୍ଚଳର ସର୍ବପୁରାତନ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ ଜୁବୁଲି ପାଳନ ଆସନ୍ତା ଜାନୁଆରୀ 7, 8 ଏବଂ 9 ତାରିଖରେ ଅନୁଷ୍ଠିତ ହେବା ନେଇ ସ୍ଥିରୀକୃତ ହୋଇଛି। ରବିବାର ପୂର୍ବାହ୍ନରେ ବିଦ୍ୟାଳୟ ପ୍ରକୋଷ୍ଠରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ଲାଟିନମ ଜୁବୁଲି କମିଟିର ସଭାପତି ତଥା ବିଶିଷ୍ଟ ସୁଲେଖକ କୁଳମଣି ଷଡ଼ଙ୍ଗୀ ଏହି ସୂଚନା ଦେଇଛନ୍ତି। ଜୁବୁଲି କମିଟିର ଆବାହକ ଦୀପକ ମିଶ୍ର ଓ ସମ୍ପାଦକ ବିନାୟକ ସାହୁ ପ୍ଲାଟିନମ ଜୁବୁଲି ପାଳନ ପାଇଁ ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଜୁବୁଲି ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ ଅନୁଷ୍ଠାନର ପୁରାତନ ଛାତ୍ରମାନେ ସହଯୋଗ କରିବାକୁ ନିବେଦନ କରାଯାଇଥିଲା। 37 ଜଣ ପୁରାତନ ଛାତ୍ରଙ୍କଠାରୁ 4,50,000 ଟଙ୍କା ଆଦାୟ କରାଯାଇଥିବା ନେଇ ସୂଚନା ଦିଆଯାଇଥିଲା। ସେହିପରି ବିଦ୍ୟାଳୟ ପରିସର ମଧ୍ୟରେ 5 ଜଣ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଓ ଏକ ଡିଜିଟାଲ ଲାଇବ୍ରେରୀ ସ୍ଥାପନ ପାଇଁ ପ୍ରସ୍ତୁତି ପର୍ବ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସାମ୍ବାଦିକ ସମ୍ମିଳନୀର ପ୍ରାରମ୍ଭରେ ବିଶିଷ୍ଟ ବ୍ୟଙ୍ଗଚିତ୍ର ଶିଳ୍ପୀ ଖଣ୍ଡପଡ଼ା ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର କିଶୋର ରଥଙ୍କ ଅମର ଆତ୍ମାର ସଦଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସହକାରୀ ଶିକ୍ଷକ ମାନସ ମିଶ୍ର ଧନ୍ୟବାଦ ଦେଇଥିଲେ। ତେବେ ଆମ ନୟାଗଡ଼ ଜିଲ୍ଲା ପ୍ରତିନିଧି ଶିବ ନାରାୟଣ ଦାସ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଜୁବୁଲି କମିଟିର ସଭାପତି ଏବଂ ଆବାହକଙ୍କର ପ୍ରତିକ୍ରିୟା ଗ୍ରହଣ କରିଥିଲେ। ଆସନ୍ତୁ ଜାଣିବା।
ଖଣ୍ଡପଡ଼ା ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୟନ୍ତୀ ଆମେ ଆସନ୍ତା ଜାନୁଆରୀ ମାସ 7, 8, 9 ତାରିଖରେ ସ୍ଥିରୀକୃତ କରିଛୁ। ଏହି ପ୍ଲାଟିନମ୍ ଜୟନ୍ତୀ ପାଇଁ ଆମର ଯେଉଁ ଏକ୍ଜିକ୍ୟୁଟିଭ୍ କମିଟି ଅଛି, ତାର କାର୍ଯ୍ୟକର୍ତ୍ତା କର୍ତ୍ତାମାନଙ୍କୁ ମଧ୍ୟ ଆମର ଚୟନ କରାଯାଇଛି। ଆଉ ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମର ସ୍ଥିରୀକୃତ କରାଯାଇଛି। ଏହି ଦିନ ଗୁଡ଼ିକରେ ଆମେ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଇନଭାଇଟ୍ କରିବାକୁ ସ୍ଥିର କରିଛୁ। ଆମେ ଏମାନଙ୍କର ପ୍ରଚେଷ୍ଟା ରହିବ ଯେ ଆମର ଗଭର୍ଣ୍ଣରକୁ ମଧ୍ୟ ଆମେ ଏଇ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରିବୁ ଏବଂ ତା ଛଡ଼ା ଆମର ଏଜୁକେସନ୍ ମିନିଷ୍ଟର ଏବଂ ଅନ୍ୟାନ୍ୟ ଯେଉଁମାନେ ଉଚ୍ଚ ଓଡ଼ିଶାର ବିଭିନ୍ନ ପଦପଦବୀରେ ଅଛନ୍ତି, ସେମାନଙ୍କୁ ଏଇ ପ୍ଲାଟିନମ୍ ଜୁବୁଲିକୁ ଆମେ ଆମନ୍ତ୍ରଣ କରିବା।
ଆଉ କ'ଣ ଦରକାର ଅଛି?
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଅଗଷ୍ଟ 27 ତାରିଖରୁ ଏ ଭିତରେ ପାଖାପାଖି 3 ମାସ ବିତିଗଲାଣି। ମାତ୍ର 37 ଜଣ ପୂର୍ବତନ ଛାତ୍ରଛାତ୍ରୀ ଏହି ଅନୁଷ୍ଠାନକୁ କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ପାଖାପାଖି 4.5 ଲକ୍ଷ ଟଙ୍କା କଲେକ୍ସନ୍ ହୋଇଛି। ଆମର ବଜେଟ୍ ପ୍ରାୟ 14 ଲକ୍ଷ ପାଖାପାଖି ଆମେ ରଖିଛୁ। ସମସ୍ତଙ୍କର ପ୍ରତିଶ୍ରୁତି ଯଦିଓ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଫଣ୍ଡିଂ ଯେଉଁଟା ଆମେ ଆଶାନୁରୂପ ବୋଲି ଭାବିଥିଲୁ, ଏପର୍ଯ୍ୟନ୍ତ ହେଇପାରିନାହିଁ। ଆମର ପ୍ରଚେଷ୍ଟା ଜାରି ରହିଛି। ପ୍ରତି ବ୍ୟାଚ୍ରୁ ପ୍ରାୟ ଆମେ ରିପ୍ରେଜେଣ୍ଟେଟିଭ୍ ସ୍ଥିର କରିଛୁ। ତାଙ୍କ ମାଧ୍ୟମରେ ଏଇଟା ପ୍ରସାରିତ ବେଳକୁ ବେଳ ହେଉଛି। ଆଶା କରେ ଆପଣଙ୍କର ଏଇ ପ୍ରିଣ୍ଟ ମିଡ଼ିଆ ହେଉ କିମ୍ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଏଟାକୁ ଆଉ ଟିକେ ସୁଦୂର ପ୍ରସାର ହେଇପାରିବ। ତେଣୁ ଆପଣଙ୍କର ସହଯୋଗ ଆମେ କାମନା କରୁଛୁ।
ସରକାରୀ ସ୍ତରରେ କ'ଣ ସହଯୋଗ ମିଳିଛି?
ବର୍ତ୍ତମାନ ସୁଦ୍ଧା
ନୟାଗଡ଼ରୁ ଶିବ ନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।